ଟିକେଟ୍ ନ ମିଳିବାରୁ ବାରବାଟୀରେ ବ୍ୟାରିକେଡ୍ ଭାଙ୍ଗିଲେ ଦର୍ଶକ। ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହୋଇ ମଧ୍ୟ ଟିକେଟ୍ ନ ପାଇବାରୁ ଉତ୍ତେଜିତ ହୋଇ କାଉଣ୍ଟରକୁ ଟେକା ପଥର ଫିଙ୍ଗିବା ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଦର୍ଶକ। ଆସନ୍ତା ବୁଧବାର ବାରବାଟୀରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଗତକାଲିଠାରୁ ସାଧାରଣ ଦର୍ଶକଙ୍କ ଲାଗି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ସାଧାରଣ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ 12,529ଟି ଟିକେଟ୍ରୁ ଗତକାଲି ଆଉ ମାତ୍ର 350ଟି ଟିକେଟ୍ ବଳିଥିଲା। ତେବେ ଆଜି ସକାଳୁ ବହୁ ଦର୍ଶକ ଲମ୍ବା ଲାଇନ୍ ଲଗାଇ ଟିକେଟ୍ ପାଇଁ ଅପେକ୍ଷା କରିଥିଲେ। ତେବେ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ନ ହେବାରୁ ଦର୍ଶକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦର୍ଶକଙ୍କ ଟେକା ପଥର ମାଡ଼ ପରେ ଓସିଏ କର୍ତ୍ତୃପକ୍ଷ କାଉଣ୍ଟରରେ ଟିକେଟ୍ ବିକ୍ରି ବନ୍ଦ କରିଦେଇଛନ୍ତି।
ଆଜ୍ଞା, ମୁଁ ଆସିଛି ଟିକେଟ୍ ପାଇଁ। ଲୋକ ଜଣେ ଜଣେ ଦୁଇ ଦୁଇଟା ଟିକେଟ୍ ନେଉଛନ୍ତି, ଜଣକୁ ଦୁଇଟା ଲେଖା ଟିକେଟ୍, ତା ପିଲା ଛୁଆ ସହିତ ନେଉଛନ୍ତି। ସେଇମାନେ ଟିକେଟ୍ ଆଜି ବ୍ଲାକ୍ କରୁଛନ୍ତି। ଆମ ବେଳକୁ ଟିକେଟ୍ ଆଜ୍ଞା ନାହିଁ। ଆମେ ରାତି 3ଟାରୁ ଆଜ୍ଞା ଆସିକିନା ଭୋକିଲା।
ଟିକେଟ୍ ପାଇଁ ମୁଁ ଆସିକି କାଲି ରାତି 10ଟାରୁ ବସିଲି, ତଥାପି ମୁଁ ଟିକେଟ୍ ପାଇପାରିଲିନି, ଲାଇନ୍ରେ ଯାଇକି ଆଣିପାରିଲିନି, ଯେଉଁଭଳି ଭିଡ଼ ଥିଲା। ଫେର୍ ବି ମୁଁ ଆସିଲି, ଆଜି ପୁଣି ଆସିଲି, ପଇସା ଖର୍ଚ୍ଚ କରିକି ଦୁଇଥର ଆସିଲି। କିନ୍ତୁ ମୁଁ ଆସିକି ସକାଳ 7 ଘଟିକାରୁ ଆସି ବସିଲି, କିନ୍ତୁ ଦେଖିଲା ଆଉ ଏପର୍ଯ୍ୟନ୍ତ କାଉଣ୍ଟର ଖୋଲା ହଉନି।
କାଲି 8ଟା ସାଢ଼େ 8ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେଇଥିଲା ଏବଂ ତାପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ କି ଟିକେଟ୍ ସରିଯାଇଛି ଗ୍ୟାଲେରୀର। ତେଣୁକରି ଲୋକମାନେ କାଲି ବି ନିରାଶ ହେଇକି ଫେରିଥିଲେ ଏବଂ ଯେହେତୁ 2 ଦିନ ଟିକେଟ୍ ବିକ୍ରି ହେବ ବୋଲି କୁହାଯାଇଥିଲା, ଆଜି ମଧ୍ୟ କିଛି ଲୋକ ଲାଇନ୍ କରିଥିଲେ, ତେଣୁକରି ଉତ୍ତେଜନା ପ୍ରକାଶ ପାଇଛି। ଆଉ ବର୍ତ୍ତମାନ ପରିସ୍ଥିତି ଠିକ୍।